ଅରୁଣ, କାଲିଠାରୁ ଆଜି ଭିତରେ ଗୋଟେ ପରିବର୍ତ୍ତନ ହେଇଛି। ପୋଲିସ ପୁରା ଘଟଣାକୁ ନେଇ ପୁଙ୍ଖାନୁପୁଙ୍ଖ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିସାରିଲାଣି, ଷ୍ଟେଟମେଣ୍ଟ ନେଉଛି। ଦ୍ୱିତୀୟ କଥା ହେଲା ଗୋଟେ ଇମୋସନାଲ ଆଙ୍ଗଲ ଆସିଛି। ବାବୁସାନଙ୍କ କଥା ଦେଖନ୍ତୁ, ସେ କହୁଛନ୍ତି ମୁଁ ଆଉ ଦରକାର ପଡ଼ିଲେ ପ୍ରକୃତି ମିଶ୍ରଙ୍କ ସହିତ ଫିଲ୍ମ କରିବି ନାହିଁ ବା କୌଣସି ହିରୋଇନଙ୍କ ସହିତ ମଧ୍ୟ ଆଗକୁ ଦରକାର ପଡ଼ିଲେ କରିବି ନାହିଁ। ଆଉ ଗୋଟେ ପଟେ ଅପରାଜିତା ମହାନ୍ତି, ସେ ମଧ୍ୟ କାନ୍ଦି କାନ୍ଦି ବାବୁସାନଙ୍କୁ ଆହ୍ୱାନ ଦେଇଛନ୍ତି, ସବୁକିଛି ତାଙ୍କର ମନଖୋଲା କଥା ମଧ୍ୟ କହିଛନ୍ତି। କିନ୍ତୁ ଆଗକୁ ପ୍ରକ୍ରିୟା କ'ଣ ରହିବ? ଯେତେବେଳେ ପ୍ରକୃତି ଆଉ ବାବୁସାନଙ୍କୁ ପଚରା ଉଚରା କରାଯିବ, ତାଙ୍କ ଷ୍ଟେଟମେଣ୍ଟ ଆଧାରରେ ଆଗକୁ ଆଗେଇବ ପୋଲିସ ନା ବର୍ତ୍ତମାନ ସମୟରେ ପ୍ରୋସେସ କ'ଣ ରହିଛି?
ଦେଖନ୍ତୁ, ଦେଖିବେ କି ଉଭୟ ପରିବାର ପକ୍ଷରୁ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ଯାହାକି ତଦନ୍ତ ଆରମ୍ଭ କରିସାରିଛି। ଖାରବେଳନଗର ଥାନା ପୋଲିସ ଯାହାକି 7 ଜଣଙ୍କର ବୟାନ ରେକର୍ଡ଼ କରିଛି। 7 ଜଣଙ୍କ ଭିତରେ ଯଦି କହିପାରିବା, ପ୍ରକୃତି ମିଶ୍ରଙ୍କର ଯିଏକି ବାପା, ତାଙ୍କ ମା, ଏ ସହିତ ତୃପ୍ତିଙ୍କର ବାପା ଲଲିତ ଶତପଥୀ, ଏ ସହିତ ତାଙ୍କ ମାଉସୀ ସଙ୍ଗୀତା ପ୍ରହରାଜ, ଏ ସହିତ ତାଙ୍କ ମଉସା। ତ ଏ ଦେଖିବେ ମୋଟାମୋଟି ବର୍ତ୍ତମାନ ସୁଦ୍ଧା 7 ଜଣଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ ହୋଇସାରିଛି। ତ ଏହାରି ଭିତରେ ସେମାନଙ୍କୁ ଯାହାକି ନୋଟିସ୍ କରାଯାଇଛି ଥାନାରେ ହାଜର ହେଇ ନିଜର ପକ୍ଷ ରଖିବା ପାଇଁ। ତ ଏ ଭିତରେ ଯାହାକି ଗତକାଲି ରାତିରେ ବାବୁସାନ ଗୋଟେ ଚେନ୍ନାଇରେ ଥାଇ ଗୋଟେ ଭିଡ଼ିଓ ଜାରି କରିଛନ୍ତି। ସେ ଭିଡ଼ିଓରେ ସ୍ପଷ୍ଟ ଭାବେ କହିଛନ୍ତି, ଯେତେବେଳେ ଏଇଟା ଫିଲ୍ମ ଲାଇନ୍ର କଥା, ପ୍ରମୋସନର କଥା, ତ ତାଙ୍କ ପତ୍ନୀ ବୁଝିପାରିନାହାନ୍ତି ଆଉ ଏ କଥାକୁ ନେଇକରି ଏତେ ବଡ଼ ଘଟଣା ଘଟିଯିବ ବୋଲି ମୁଁ କେବେ ବି ଭାବିନଥିଲି। ଯଦି ଆବଶ୍ୟକ ପଡ଼େ ତାହେଲେ ଆଗକୁ ମୁଁ ପ୍ରକୃତି ମିଶ୍ର ସହିତ ଫିଲ୍ମ କରିବିନି, ଏପରିକି କୌଣସି ହିରୋଇନଙ୍କ ସହିତ ମଧ୍ୟ ଫିଲ୍ମ କରିବି ନାହିଁ ବୋଲି ବୋଧେ ଗୋଟେ ଭିଡ଼ିଓ ମାଧ୍ୟମରେ ଯାହାକି ସେ ତାଙ୍କର ବାର୍ତ୍ତା ରଖିଛନ୍ତି। ତ ଏ ଭିତରେ ଯାହାକି ଅପରାଜିତା ମହାନ୍ତି ଏବେ ଗୋଟେ କଥା ଯାହାକି ସୂଚନା ଦେଉଛନ୍ତି, ପ୍ରତିକ୍ରିୟା ଦେଉଛନ୍ତି। ସେ ବଡ଼ କଥା କହିଛନ୍ତି କି ଯେ ତାଙ୍କ ପୁଅ ବହୁତ ଭଲ, ସେ ସମସ୍ତଙ୍କୁ ଭଲ ପାଏ, ତାଙ୍କ ପରିବାର ଲୋକ ମଧ୍ୟ ତାଙ୍କୁ ଭଲ ପାଆନ୍ତି। ତ ଏ ଭଲ ପାଇବା ରହିଛି, କିନ୍ତୁ କିଛି ବନ୍ଧୁଙ୍କ କୁସଙ୍ଗତରେ ବା ମାନେ ସଙ୍ଗତରେ ପଡ଼ିବା ପରେ ଏଭଳି ସେ ତାର ଘଟଣା ଘଟିଯାଇଛି, ପରିବର୍ତ୍ତନ ହୋଇଯାଇଛି। ଗତ ଏକ ବର୍ଷ ହେଲା ସେ ଘରକୁ ଆସୁନି, ଯେତେବେଳେ ଦରକାର ପଡ଼ୁଛି କେତେବେଳେ ଆସୁଛି, କେତେବେଳେ ଯାଉଛି। ତ ସେ ଯେଉଁ ବନ୍ଧୁ କଥା କହିଛନ୍ତି, କୋଉଠି ନା କୋଉଠି ଦେଖନ୍ତୁ ସିଧାସଳଖ ଏଠି ପ୍ରକୃତି ମିଶ୍ରକୁ ହିଁ ଏଠି ଲକ୍ଷ୍ୟ କରି କହିଛନ୍ତି, କାହିଁକିନା ଭଲ ବନ୍ଧୁ କେବେ ଜଣେ ପ୍ରକୃତ ବନ୍ଧୁକୁ ଅବାଟରେ ନିଏନି, କିନ୍ତୁ ସେଇଠି ପୁରା ଯେହେତୁ ଗୋଟେ ଭଲ ବାଟରେ ତାକୁ କେବେ ନିଅନି, କିନ୍ତୁ ସେ ଏଠି ଅବାଟରେ ପଳାଇ ଯାଇଛନ୍ତି, ତ କୁସଙ୍ଗତରେ ପଡ଼ିଯାଇଛନ୍ତି। ତ ବନ୍ଧୁ ହିଁ ଏଇଠି ଗୋଟେ ତାଙ୍କ ପ୍ରତି ଗୋଟେ ସବୁଠାରୁ ଧୋକା ଦେଇଥିବା କଥା କହୁଛନ୍ତି, ଏଭଳି କଥା କହୁଛନ୍ତି। ତ ଏ କଥାକୁ ଯଦି ଆମେ ଲକ୍ଷ୍ୟ କରିବା, ଏଫଆଇଆର୍ କପିକୁ ଯଦି ଲକ୍ଷ୍ୟ କରିବା, ସେଠି ତୃପ୍ତି ଯାହାକି ସିଧାସଳଖ ଅଭିଯୋଗ କରୁଛନ୍ତି କି ଯେ କି 24 ଘଣ୍ଟା ଧରି ତାଙ୍କୁ ନିଶାରେ ତାକୁ ଟୁଲ୍ କରି ରଖୁଥିଲେ, ମଦ ଗଞ୍ଜେଇ ଦେଉଥିଲେ, ଏପରିକି କୌଣସି ଏକ କଥାକୁ ନେଇକରି ସେ ପ୍ରକୃତି ମିଶ୍ର
କିନ୍ତୁ ଅରୁଣ, ଗୋଟେ କଥା ତ ସ୍ପଷ୍ଟ, ବାବୁସାନ କାଲିର ତାଙ୍କର ଯୋଉ ରିଆକ୍ସନ ଥିଲା ଆଉ ରାତିରେ ଯୋଉ ରିଆକ୍ସନ ଆସିଲା, ଗୋଟେ ଛୋଟ ତଫାତ ଦେଖାଗଲା। ନିଜ ଇମେଜ ଠିକ କରିବା ପାଇଁ ସେ ଅପିଲ କରିଛନ୍ତି। ତାଙ୍କ ଫ୍ୟାନ୍ ମାନେ ଯେଉଁଭଳି ଭାବେ ତାଙ୍କୁ ଭଲ ପାଇଛନ୍ତି, ସେ ଭଲ ପାଇବା ପୁଣି ଥରେ କିଭଳି ଭଲ ପାଇବେ, ସେଥିପାଇଁ ସେ ଏଇଭଳି ଭାବେ ଗୋଟେ ଇମୋସନାଲ କାର୍ଡ ପ୍ଲେ କରିଛନ୍ତି। ଆଜି ମଧ୍ୟ ଅପରାଜିତା ମହାନ୍ତି ଯାହା କହୁଥିଲେ, ତାଙ୍କ ପୁଅ ବହୁତ ଭଲ ଟ୍ୟାଲେଣ୍ଟେଡ, ସେ ଅବାଟରେ ଚାଲି ଯାଇଛନ୍ତି। ଏଇ ଅପିଲ ଇମୋସନାଲି କରାଯାଇଛି ଭଲ ପାଇବା ପାଇଁ, ଇମେଜ ଠିକ କରିବା ପାଇଁ। କିନ୍ତୁ ପୋଲିସର ତଦନ୍ତକୁ କିଭଳି ଦେଖୁଛନ୍ତି? ଆଉ କାହାକୁ ପଚରା ଉଚରା କରାଯିବ? ଏ କ୍ଷେତ୍ରରେ ପୋଲିସର ତଦନ୍ତର ଦିଗ ଆଉ କୁଆଡ଼େ ଯିବ?
ନିହାତି ଭାବରେ ଦେଖନ୍ତୁ, ପୋଲିସର ତଦନ୍ତର ଦିଗ ଏବେ କୋଉଠି ନା କୋଉଠି ଜୋରଦାର ଆରମ୍ଭ ହୋଇସାରିଲାଣି। ନିହାତି ଭାବରେ ଗତକାଲି ଦେଖିବେ କି ଉଭୟ ପକ୍ଷର ଏତଲାକାରୀଙ୍କ ଅଭିଯୋଗ ଆଧାରରେ 7 ଜଣଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ ନିଆଯାଇଛି। ଆଜି ପୋଲିସ ଯାଇଛି, ସ୍ପଟକୁ ଯାଇଛି, ଭେରିଫିକେସନ୍ କରିଛି, ଯେଉଁଠି ଘଟଣାଟି ଘଟିଥିଲା ସେଇଠିର ପାରିପାର୍ଶ୍ୱିକ ସ୍ଥିତିକୁ ନେଇକି ଅନୁଧ୍ୟାନ କରିଛି, ସିସିଟିଭି ଫୁଟେଜର ସେଇଠୁ ସଂଗ୍ରହ କରିଛି, ଯେଉଁ ଗେଷ୍ଟ ହାଉସ୍ କଥା କୁହାଯିବା ପ୍ରତ୍ୟକ୍ଷଦର୍ଶୀ, କିଛି ପ୍ରତ୍ୟକ୍ଷଦର୍ଶୀକୁ ନେଇକରି ମଧ୍ୟ ପୋଲିସ ସେଠି ବୟାନ ନେଇଛି, ପଚରାଉଚରା କରୁଛି। ତ ନିହାତି ଏହାରି ଭିତରେ ଦେଖିବେ ପୋଲିସର ତଦନ୍ତ ଦିଗ ଆଗକୁ ଯିବ, ଏଥିପାଇଁ ଆଗକୁ ଯାଉଛି। ସେ ଉଭୟ ପକ୍ଷକୁ ମଧ୍ୟ ନୋଟିସ୍ କରାଗଲାଣି, ସେମାନେ ମଧ୍ୟ ଖୁବ୍ ଶୀଘ୍ର ଥାନାରେ ହାଜର ହେବେ। ତା ପୂର୍ବରୁ ଯେଉଁ ଅପରାଜିତା ମହାନ୍ତି ଯେଉଁ ଇମୋସନାଲ କଥା କହୁଛନ୍ତି, ଯେଉଁ ବର୍ତ୍ତମାନ କୋହଭରା କଥାରେ ଯେଉଁ ବାଇଟ୍ଟି ଦେଇଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି, ସେ କଥାକୁ ଯଦି ଆମେ ଆନାଲିସିସ୍ କରିବା, କୋଉଠି ନା କୋଉଠି ଅନେକ କିଛି କଥା ଏ ଭିତରେ ଗୁଞ୍ଜରଣ ସୃଷ୍ଟି କରୁଛି। ଗୋଟିଏ ପ୍ରକୃତ ବନ୍ଧୁ ଯଦି ହେଇଥିବ ତାଙ୍କୁ ବାଟକୁ ନେବ, ଯଦି ଖରାପ ବନ୍ଧୁ ହେଇଥିବ ଅବାଟକୁ ନେବ, ଏ କଥା ଏଠି ଗୋଟେ ଉଲ୍ଲେଖ କରୁଛନ୍ତି। ଆଉ ସିଏ ଗୋଟେ ଭଲ ପିଲା, ସିଏ ଘରକୁ ଫେରି ଆସୁ, ତାଙ୍କ ପରିବାର ଲୋକ ଏବେ ବି ତାଙ୍କୁ ଭଲ ପାଉଛନ୍ତି, ଏ କଥା ମଧ୍ୟ କହୁଛନ୍ତି। ନିହାତି ଭାବରେ ଦେଖନ୍ତୁ, ମୁଁ ବି ଏବେ ତାଙ୍କ ଘର ସାମ୍ନାରେ ଅଛି, ଯାହାକି ବାବୁସାନଙ୍କ ଯେଉଁଠି ତାଙ୍କ ବାପା ମା ରହୁଛନ୍ତି। ଇଏ ହେଉଛି ଦେଖନ୍ତୁ ସେଇ ଘର, ଦେଖନ୍ତୁ ଯେଉଁ ଘରେ ସେ ରହୁଥିଲେ। ଗତ କିଛି ଦିନ ହେଲା ସେ ଆସୁନଥିବା କଥା କହୁଛନ୍ତି ଅପରାଜିତା ମହାନ୍ତି। ଏବେ ବି ମଧ୍ୟ ସେ ବାଇଟ୍ରେ କହୁଛନ୍ତି, ଗତ ଦେଢ଼ ବର୍ଷ ହେଲା ତା ଭିତରେ ଗୋଟେ ପରିବର୍ତ୍ତନ ଆସିଛି, କ'ଣ ହେଇଛି, ସେ କେବେ ବି ଆସୁନି। ଲକଡାଉନ କଥା ତାଙ୍କ ପତ୍ନୀ ଯାହାକୁ କହୁଥିଲେ, ଲକଡାଉନ ପରଠୁ ଯିଏକି ପ୍ରକୃତି ମିଶ୍ର ସଙ୍ଗତ ତାଙ୍କର ନିବିଡ଼ତା ଆରମ୍ଭ ହୋଇଯାଇଛି। ଫାର୍ମ ହାଉସ୍ରେ ଦେଖା ହେଲା ପରେ ସେଠି କିଛି ସନ୍ଦେହଜନକ କଥା ସୃଷ୍ଟି ହୋଇଛି। ଏପରିକି ତାଙ୍କୁ ଯେଉଁ ନିଶା ଦେଉଥିବା କଥା ସେ ବାରମ୍ବାର ଅଭିଯୋଗ କରୁଛନ୍ତି। ତ ଏ କଥାକୁ ନେଇକି ଏହାରି ଭିତରେ ଯେଉଁ ଗୋଟିଏ ପରେ ଗୋଟିଏ ଦିଗ ଆସୁଛି, ଏ କୋଉଠି ନା କୋଉଠି ଗୋଟେ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଯେଉଁ ପୋଲିସର ତଦନ୍ତ ଦିଗ କଥା ପଚାରୁଥିଲେ, ପୋଲିସର ଯେଉଁ ତଦନ୍ତର ଇନଭେଷ୍ଟିଗେସନ ପାର୍ଟ କଥା ଯଦି ଦେଖିବେ, ନିହାତି ଭାବରେ।
ନିଶ୍ଚିତ ଭାବରେ ସେ ଗେଷ୍ଟ ହାଉସରେ ଯଦିଓ ବର୍ତ୍ତମାନ ସମୟରେ ତନାଘନା ଚାଲିଛି, କେଉଁ ସମୟରେ ଏ ବୁକିଂ ହୋଇଥିଲା, କିଏ କିଏ ସେଠାରେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ, ଏ ପୁରା ଦିଗକୁ ନେଇକି ବର୍ତ୍ତମାନ ଛାନଭିନ ଚାଲିଛି।
ପୋଲିସ ଏବେ।